Guys, good evening everyone. ତ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 6ଟା। ତ ଏବେ ଟିକେ ଆମମାନେ ଚା ହେରିକା ପିଇ ସାରିଲୁଣି, ଲଞ୍ଚ ଖାଇଲା ପରେ ରେଷ୍ଟ ନେଇକି ଉଠିଲୁ। ତାପରେ ଟିକେ ଘର କାମ ଥିଲା, ସବୁ ରଖିଲି। ତ ଏପଟେ ଆହୁରି ଟିକେ ଜିନିଷପତ୍ର ରଖାଥୁଆ କରିବାକୁ ଅଛି, ସବୁ ଯାକ ରଖିନି ଆହୁରି। ତ ଦୁଇଟା ବ୍ୟାଗ୍ ଏବେ ଖାଲି ହେଇଗଲା, ଚେୟାର ଉପରେ ରଖିଦେଇଛି କାଢ଼ିକି। ତ ସୋଫାର ଯେଉଁ ବେଡ଼ସିଟ୍ଟା ପଡ଼ିଥିଲା, ସେଇଟା ଟିକେ ଗନ୍ଧିଆ ହେଇଯାଇଥିଲା ନା, ମାନେ ବନ୍ଦ ହେଇକି ଥିଲା, ଡଷ୍ଟ ହେଇକି ପୁରା ଥିଲା। ତ ସେଇଟା କାଢ଼ି ଦେଇକି ଏଇଟା ଗୋଟେ ସିଙ୍ଗଲ ବେଡ଼ସିଟ୍ ମୁଁ ପକେଇ ଦେଇଛି। ଆକ୍ଚୁଆଲି ସୋଫାର କଭରଟା ଗୋଟେ ଅର୍ଡ଼ର କରିବି, କରିନଥିଲି। ତ ଦେଖୁଛି, ଯେହେତୁ ଯେତେବେଳେ କରିବି ଆସିବ, ପକେଇଦେବି, ଭଲ ହେବ। କାରଣ ଗନ୍ଧିଆ ହେଇଯାଉଛି ନା, ବସା ଉଠା ବି ଟିକେ କରାହେଉଛି ସୋଫାରେ। ତ ଚାଲିଲି, ଏବେ ଟିକେ ବାହାରିଛି ମାର୍କେଟ ଯିବାକୁ। ଆକ୍ଚୁଆଲି ପରିବାପତ୍ର ତ ଯେମିତି କିଛି ନଥିଲା, ଆକ୍ଚୁଆଲି କ'ଣ ଟିକେ ଟିକେ ଆଣିକିରି ଆମେ ରାନ୍ଧାବଢ଼ା କରିଦେଇଥିଲୁ। ତ ସେଇଥିପାଇଁ ହଜବେଣ୍ଡ କହିଲେ, ଆସ ଆଜି ଯିବା, ପରିବାପତ୍ର କ'ଣ ଟିକେ ଆଣିବା ହାରି, ଭେଜିଟେବୁଲ୍ସ ହେରିକା। ତ ଯାଉଛି, କ'ଣ ଦେଖିବା କ'ଣ ମିଳୁଛି ଆଉ କେତେ କ'ଣ ରେଟ୍ ସବୁ ଅଛି, ସେଇଟା ତ ମୋତେ ଜଣା ନାହିଁ, ତ ଗଲା ପରେ ଜଣାପଡ଼ିବ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଆକ୍ଚୁଆଲି ହଜବେଣ୍ଡ ହେରିକା ଆମେ ପଳେଇଥିଲୁ, ସେ ପର୍ସକୁ ଘଣ୍ଟା ଛାଡ଼ି ଦେଇକି ପଳେଇଥିଲେ। ପୁଣି ଆଉ ଥରେ ଆସିଲି ମୁଁ ନେବାକୁ। ତ ଏବେ ଯାଉଛି, ଫଟାଫଟ ଯିବି, ନହେଲେ ନାହିଁ ସେ ତଳେ ୱେଟ୍ କରି ଅଛନ୍ତି, ପାଟି କରି କ'ଣ କରୁଛି ବୋଲି।
ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ଘରୁ ବାହାରିକି ଆସିକି ପହଞ୍ଚି ଯାଇଛୁ ଅମ୍ବର ମେଗାମାର୍ଟରେ, ଯେଉଁଟାକି ଆମ ଘରଠୁ ପ୍ରାୟ 1.5 କିଲୋମିଟର କି 2 କିଲୋମିଟର ଭିତରେ ହେବ। ତ ଏଇଠିକିନା ବହୁତ ବଢ଼ିଆ ରେଟ୍ରେ ଆମକୁ ସବୁ ଜିନିଷ ମିଳୁଥିଲା। ତାପରେ ଅଫର୍ ବଢ଼ିଆ ଚାଲିଥିଲା। ତ ବାଇ ୱାନ୍ ଗେଟ୍ ୱାନ୍ରେ ସବୁ ମସଲା ହେରିକା, ବିସ୍କେଟ୍ସ, ସେମିଆ ସବୁ ଏମିତି ମିଳିଯାଉଥିଲା। ତ ଆମେ ସବୁ ଦେଖୁଥିଲୁ କ'ଣ କ'ଣ ଦରକାର ଥିଲା। ତ ହଜବେଣ୍ଡଙ୍କୁ ବିସ୍କେଟ୍ସ ସବୁ ସେ ଖୋଜୁଥିଲେ, ଗୋଟେ କୋକୋନଟ୍ ବିସ୍କେଟ୍ ସେ ଆଣିଲେ। ତାପରେ ଶାଗ ମୁଁ ଏଇଠି ଦେଖିଲି। ତ ଏଇଠି କୋଶଳା ଶାଗ, ନାଲି କୋଶଳାକୁ ଗ୍ରୀନ୍ କୋଶଳା, ତା ସାଙ୍ଗେ ସଜନା ଶାଗ ସବୁ ଥିଲା। ତ ଏଇଠୁ ମୁଁ ଗୋଟେ ନାଲି କୋଶଳାଟା ଆଉ ସଜନା ଶାଗ ଆଣିଲି, ପ୍ୟାକେଟ୍ରେ ସବୁ ଥିଲା। ତାପରେ ଏଇଠି ସବୁ ଯାହା ଦରକାର କିଣିକିରି ନେଇକି ଆସିଲୁ।
ହ୍ୟାଲୋ ଗାଇସ୍, ତ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଆସିଲା ବେଳକୁ ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା। ତ ଗଲାବେଳକୁ ତ ପ୍ରାୟ 6ଟା ପାଖାପାଖି ସନ୍ଧ୍ୟା ହେଇଯାଇଥିଲା। ତାପରେ ଆସିଲୁ। ଆଉ ଲେଟ୍ କ'ଣ ପାଇଁ ହେଲା ମୁଁ କହିବି ଆପଣମାନଙ୍କୁ। ତ ବହୁତ ସାରା ସପିଂ ମଧ୍ୟ କଲୁ। ତ ଲେଟ୍ ହେଲା କ'ଣ ପାଇଁ ନା, ଆମର ଆଜି ଟିକେ ବିଲିଂରେ ପ୍ରୋବ୍ଲେମ୍ ହେଲା, ସେଇଥିପାଇଁ ଟିକେ ମିଷ୍ଟେକ୍ ତାଙ୍କମାନଙ୍କ ତରଫରୁ ହେଇଗଲା। ଆକ୍ଚୁଆଲି ବହୁତ ସାରା ଜିନିଷ ଯେବେ ମାନେ 1000 ଉପରେ ବିଲ୍ଟା ହେଇଯାଉଛି, ଟିକେ ଦେଖି ଚାହିଁକି ଆଣିବାକୁ ପଡ଼ୁଛି, କାରଣ ସବୁବେଳେ ସମାନ ନଥାଏ। ତ ଆଗରୁ ଆମ ସାଙ୍ଗରେ ଯେତେ ସବୁ ପ୍ରୋବ୍ଲେମ୍ ହେଇଯାଇଛି ସବୁ ବିଲିଂ ଉପରେ, ସେଇଟା ଆମକୁ ଗୋଟେ ଲେସନ୍ ମିଳିଯାଇଛି। ସେଇଥିପାଇଁ ଆମେ ଯେତେବେଳେ ବି ମାନେ ଆମର ଟିକେ 1500 ଉପରେ କି 1000 ଉପରେ ବିଲ୍ ହେଉଛି, ଆମେ ଫାଷ୍ଟ ଚେକ୍ କରିଦେଉଛୁ, କାରଣ ଛୋଟକାଟିଆ ଜିନିଷ ସବୁ ଆଣୁଛୁ। ତ ସେଇଟା ତ ଆମର ମାଇଣ୍ଡରେ ସେଟିଂ ହେଇଯାଉଛି, ହଁ ଏଇଟା 20 ଟଙ୍କା ହେବ କି ଏଇଟା 50 ଟଙ୍କା ହେବ, ଜଣା ପଡ଼ିଯାଉଛି। ଆଉ ଯେତେବେଳେ ବଡ଼ ଆଡ଼ିଆ ଜିନିଷ, ଭେଜିଟେବୁଲ୍ସ ହେରିକା ଖାସ କରିକି ଯେତେବେଳେ ଆଣୁଛନ୍ତି ନା, ଟିକେ କ'ଣ ହେଉଛି, ବାରକୋଡ଼ ଏପଟ ସେପଟ ହେଇଯାଉଛି ସେମାନେ ଯେଉଁ ବିଲ୍ କରିକି ଦେଉଛନ୍ତି।
ଦିନେ ଆଜି ହେଲା।
ହଁ, ଆଜି ହେଲା ଆମ ସାଙ୍ଗରେ। ଆଜି ବିଲ୍ଟା ପୁରା ଗୋଟେ ଲମ୍ବା ଲିଷ୍ଟ ହେଇଗଲା। ତ ଆମକୁ ଅଧିକ ପଇସା ଆମେ ତାଙ୍କୁ ଦେଇଥାନ୍ତୁ, କିନ୍ତୁ ତାପରେ ପଛରେ ଜଣା ପଡ଼ିଗଲା, କାରଣ ହଜବାଣ୍ଡ ସେଇଥିରେ ଟିକେ ମାହିର।
ମୁଁ ଭ୍ୟାଲିଡେଟ୍ କରିଦେଲି।
ତ ଆଗରୁ ସବୁ ହଉଛି ନା।
ପରେ ମତେ ଜଣା ପଡିଲା କି ତାଙ୍କେ ଆମେ ଗ୍ରେପ୍ସ ତ ନେଇନୁ। ତ ସ୍ୱିଟ୍ ପଟାଟୋ ନେଇଛେ, ସ୍ୱିଟ୍ ପଟାଟୋ ଜାଗାରେ ଗ୍ରେପ୍ସ ଟିକେଟଟା ଲଗେଇ ଦେଇଛନ୍ତି। ହେଲେ ଯୋଉ ନମ୍ବରଟା ଟିପୁଛନ୍ତି, ଯୋଉ ବାରକୋଡ ବାହାରୁଛି, ନମ୍ବର ଟିପୁଛନ୍ତି, ସେଇଟା ଭୁଲ ମାରିଛନ୍ତି।
ମାନେ ଗ୍ରେପ୍ସ କନ୍ଦମୂଳ ଜାଗାର, ମାନେ ସୁଇଟ୍ ପଟାଟୋର ରେଟ୍ଟା ଜାଗାରେ ଗ୍ରେପ୍ସର ରେଟ୍ଟା ପକା ହେଇଯାଇଛି।
ପକା ହେଇଯାଇଛି।
ତ ଗ୍ରେପ୍ସର ରେଟ୍ ହେଲା 400 ଟଙ୍କା।
400 କଣ, ସେ କି କୋଉ ଜାଗାରୁ ଆଣିଛନ୍ତି ମୁଁ ଜାଣି, 400 ଟଙ୍କା। ତାପରେ ସେଇଟା ମୁଁ ଦେଖିଲା ପରେ ମତେ ଲାଗିଲା କି ଭାଇ, ଗ୍ରେପ୍ସ ତ ନେଇନୁ ନା ଆମେ। ତ ଚେକିଂ କଲୁ। ଚେକିଂ କଲା ପରେ ଆମେ ଇନଫର୍ମ କଲୁ ମ୍ୟାନେଜରକୁ କି ଭାଇ, ଏଇଟା ଅଧିକ ରେଟ୍ ପଡ଼ିଯାଇଛି। ତ ଆମକୁ ରିଫଣ୍ଡ କଲେ, ଯୋଉ ପଇସା କଟିଛି ରିଫଣ୍ଡ। ବଟ୍ ଆକ୍ଚୁଆଲି ଆମ ସଜେସନ୍ ହେଲା କି ଯେବେଲେ ଆପଣ ଅଧିକ 1500ରୁ ଅଧିକ ୟା 1000 ଅଧିକ ଆପଣ ବିଲିଂ କରୁଛନ୍ତି, ତ ଗୋଟେ ଥର ଭ୍ୟାଲିଡେଟ୍ କରିଦଉନ୍ତୁ, କାହିଁକି ହ୍ୟୁମାନ୍ ଏରର ହଉଛି ଆଉ ସେକେଣ୍ଡ ଅଛି କି ମେସିନ୍ ଏରର ହେଲେ ହେଇପାରେ। ତ ଗୋଟେ ଥର ଭ୍ୟାଲିଡେଟ୍ କରିଦିଅନ୍ତୁ, କାହିଁକି ଆମ ପାଷ୍ଟରେ ଆମର ତିନି ଚାରି ଥର ଇନସିଡେଣ୍ଟ ଏମିତି ହେଇଛି।
ତାପରେ ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ ଦେଖିଥିବେ, ଯେମିତି ରିଲାଏନ୍ସ ମାର୍ଟରେ ବି ଏମିତି ଗୋଟେ ଥର ହେଇଥିଲା ସ୍କାମ୍ ଆମ ସାଙ୍ଗରେ। ତାପରେ ଆଙ୍କର ଗାଡ଼ି ଇଏରେ ବି ହେଇଥିଲା, ଟାଟା ପଞ୍ଚ ଯେତେବେଳେ ନେଇଥିଲେ ସବୁ ଦେଖା ଦେଖି କରିବା, ସେଇ ଟାଇମ୍ରେ ବି ହେଇଥିଲା।
ସେଇ ଟାଇମରେ ହେଲେ ମୋର ହେଇଥିଲା। ମାନେ ଆମେ ଜାଣିପାରିବା। ଆଉ ଯଦି ଆମ ମମି ବାବା ଆଙ୍କେ ବିଲିଂ କରିବେ, ଆଙ୍କେ ଆସିକି ଘରେ କଣ ଚେକିଂ କରିବେ ନା କିଛି ଚେକିଂ କରିବେ ନା?
ସେମାନେ କ'ଣ ବିଲ୍ଟା ଦେଖିଲେ, ଏତିକି ଟଙ୍କା ହେଲା, ସେ ଧରେଇ ଦେଇକି ଆସିବେ। ସେମାନେ ଏତେ ଜିନିଷ ଜାଣିପାରିବେନି।
ଦେଖିପାରିବେ, ଲଗେଇଦେବୁ।
ମୁଁ ସାଇଡ୍ରେ ବି ଲଗେଇଦେବି କେମିତି କେତେ ରେଟ୍ କ'ଣ ଅଛି, ଆପଣମାନେ ଦେଖିବେ। ଆଉ ତାପରେ ନା ଯଦି ଆମେ ଘରକୁ ୱାନ୍ସ ଧରିକି ପଳେଇ ଆସୁଛେ ବିଲ୍ଟା, ଆଉ ବାପସ ଗଲେ ସେମାନେ ବିଶ୍ୱାସ କରିବେନି। କହିବେ ତମେ ଘରେ ଏବେ କ'ଣ ଗଡ଼ବଡ଼ କରିଥିବ।
ଏବେ ଆସିଲେ ତ କଣ ସବୁ ଆମେ ଚେକିଂ କଲେ ନା, କୋଉ ସାମାନ ଆମେ ନେଇଛୁ, କୋଉଟା ନେଇ, ପୁରା ଆମେ ପୁରା ପ୍ୟାକିଂ କରୁଥିଲୁ, ଆଉ ଥରେ କାଢି ଦେଖିବାକୁ ପଡିଲା।
ତ ଆପଣ ଯେବେଲେ 2000 ଉପରେ କଣ ହେଲେ ବିଲ୍ ହଉ, କୋଉଟା ଅଧିକ ପ୍ରାଇସଟା ହଉଛି, ସେଟା ଆପଣ ଭ୍ୟାଲିଡେଟ୍ କରିବେ ଗୋଟେ ଥର ବିଲ୍ଟାକୁ, ତାପରେ ଆପଣ
ବିଲ୍ କରି ଆସିବେ।
ଆସିପାରିବେ।
ତ ଏଇଟା ଗୋଟେ ଲେସନ୍ ସମସ୍ତଙ୍କ ପାଇଁ। ତ ଏଇଟା ଆମମାନେ ଆପଣମାନଙ୍କୁ କହିଦଉଛୁ, ନିହାତି ମନରେ ଭାବିକିରି ଯୋଉ ବାଙ୍ଗାଲୋରରେ ତ ଥିଲେ ନିହାତି ଭାବରେ ଆପଣମାନେ ଦେଖି ଚାହିଁକିରି ବିଲ୍ କରିକି ମାନେ ପଢିକି ଆସିବେ।
ବାଙ୍ଗାଲୋର, ମୁମ୍ବାଇ, ହାଇଦ୍ରାବାଦ ଯୋଉଟା ଆପଣଙ୍କୁ ଦେଖିବାକୁ ପଡିବ। ଗୋଟେ ଥର ଦେଖିବାକୁ ପଡିବ କି କୋଉ ଜିନିଷଟା ଆମେ ଆଣିଛୁ, କୋଉଟା ନାହିଁ। ଆଉ ଯଦି ଆପଣ ଅଧିକ ପ୍ରାଇସ୍ ଅଛି, ସେଟା ଦେଖିବେ, କ୍ୱାଣ୍ଟିଟି ଦେଖିବେ। କେବେ କ୍ୱାଣ୍ଟିଟି ଭୁଲ ହଉଛି, 2, 3, 4 ପକେଇ ଦଉଛନ୍ତି କେବେ। ତ ବିଲିଂ ୱାନ୍ସ ବିଲିଂ ହେଲା ପରେ ଆପଣ ଗୋଟେ ଥର ଭ୍ୟାଲିଡେଟ୍ କରିବା ନିହାତି ଦରକାର। ତ ଏଇଟା ତ ଆମ ତରଫରୁ ସଜେସନ ଆକ୍ଚୁଆଲି, କାହିଁ ମୁଁ ଆମ ତ ଏବେ 3 ଟୁ 4 ଟାଇମ୍ସ ହେଲାନି ଆକ୍ଚୁଆଲି।
ସେଇଠି ହିଁ କରିଦେଲେ ଭଲ। ହଁ, ସେଥିପାଇଁ ଆମେ ଗୋଟେ ଛୋଟ କଥାଟେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲୁ। ତ କାରଣ ଏସବୁ ଲେସନ୍ ନା ଆମେ ପାଇଛୁ ଯେହେତୁ, ଆପଣମାନଙ୍କୁ କହିଲେ ଆପଣମାନେ ବି ଆଗକୁ ଯାଇକି କାହା ସାଙ୍ଗରେ ବି ହେଇପାରେ, ଏଇଟା ଆମ ସାଙ୍ଗରେ ଭୁଲ ନାହିଁ, ଆପଣମାନଙ୍କ ସାଙ୍ଗରେ ବି ହେଇପାରେ। ତ ଏଇଟା ଟିକେ ମାଇଣ୍ଡରେ ଭାବିକିରି ସବୁ ଜିନିଷ କରିବେ। ତ ଆଜି ତ ବହୁତ ସାରା ଜିନିଷ ଆମେ ଆକ୍ଚୁଆଲି ଆଣିଛୁ, ଖାସ କରି ଭେଜିଟେବୁଲ୍ସ ବହୁତ ଆଣିଛୁ, ନାଇଁ?
ଭେଜିଟେବଲ, ଶାଗ କେତେ ରେଟ୍?
ଶାଗ ବି ବହୁତ ସାରା, ମାନେ ଶାଗ ଏମିତି ମତେ ମିଳେନି, ତ ଆଜି ମତେ ଦି ପ୍ରକାରିଆ ଶାଗ ଆଣିଛି ମିଳିଲା।
ମୁନିକା ଶାଗ।
ତ ଫ୍ରେଶ ବି ଥିଲା, ଫାଷ୍ଟ ହେଲା ଫ୍ରେଶ। ସୋ ଗାଇଜ୍, ଦେଖନ୍ତୁ, ଏତେ ସାରା ପନିପରିବା ମୁଁ ପୁରା ନେଇକିରି ଆସିଛି। ତ ଏଇଟା ଗୋଟେ ପିଆଜ ଆଣିଛି ହେରି ପୁରା ମାନେ 1.5 କେଜି ଖଣ୍ଡେ ହବ, ପେପରରେ ଅଛି ଆ ଭିତରେ। ତା ସାଙ୍ଗରେ ବିଟ୍ ଆଉ ବନ୍ଧାକୋବି, ଏଇଠି ଗୋଟେ କଖାରୁ ଗୋଟେ ଛୋଟିଆଟା ଆଣିଛି ହେରି, ଆଉ ତା ସାଙ୍ଗରେ ଅମୁଲ ବଟର ଆଣିଛି ହେରି, ଆଉ ପନିର ଆଣିଛି ମିଲ୍କି ମିଷ୍ଟର, ଟମାଟର ଆଣିଛି, ଫୁଲକୋବି, ଗାଜର, ତା ସାଙ୍ଗରେ ବଡ଼ ବଡ଼ ବାଇଗଣ। ତ ଏଇ ବିସ୍କେଟଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା, ଏଠି ଦେଖିପାରୁଥିବେ, ବଢ଼ିଆ ରେଟ୍ରେ ମିଳିଗଲା ଆମକୁ ଦୁଇଟା ବାଇ ୱାନ୍ ଗେଟ୍ ୱାନ୍ରେ। ତ ଏଇଥିରୁ ଦୁଇଟା କେକ୍ ଫେକ୍ କରିବାକୁ କେତେବେଳେ ମନ ହେଉଛି, ତ ସେଥିପାଇଁ ଆଣିଛି। ଏଇଟା ଗୋଟେ ରୋଷ୍ଟେଡ଼ ବାଲା ସୁଜି ଆଣିଛି ହେରି, କର୍ଡ଼ ଆଣିଛି, ଆଉ ଏଇଠି ବାନାନା, ତା ସାଙ୍ଗରେ ଛୁଇଁ ଆଣିଛି, ସଜନା ଛୁଇଁ, ଗୁଆଁର ଆଣିଛି, ଗୋଟେ ଆପଲ୍ଟେ ଆଣିଛି, ତା ସାଙ୍ଗରେ ଏଇଟା ଗୋଟେ ପେପର ବୋଟ୍ର ଜଲଜିରାର ଗୋଟେ ଜୁସ୍ଟା ଆଣିଛି। ଆଉ ତା ସାଙ୍ଗରେ ଏଇଠି କୋଶଳା ଶାଗ ଆଣିଛି। ଯେମିତି କହିଲି, ଶାଗ ମିଳିଗଲା ଭଲ। ତ ଏଇଟାର ଟଙ୍କା କେତେ ଟଙ୍କା କହିନା, ଏଇଟା 29 ରୁପିଜ୍ ନେଲା। ଏଇଟା ହେଉଛି ମାନେ 150 ଗ୍ରାମର 29 ରୁପିଜ୍ ନେଲା। ଆଉ ଏଇଟା ଗୋଟେ ଧନିଆ ପାଉଡ଼ରଟେ ସେଇଟା ଆଣିଛି, ଗୋଟେ ତରଭୁଜ ଆଣିଛି, ତା ସାଙ୍ଗରେ ପୋହା ପ୍ୟାକେଟଟା ସେଇଟା। ଆଉ ଏଇଟା ଗୋଟେ ଧନିଆ ପତ୍ର ନେଲା 10 ଟଙ୍କା। ଏଇଟା ଗୋଟେ ଛୋଟ ଆଳୁଟେ ଆଣିଛି, ବେବି ପଟାଟୋ, ଏଇଟା 50 ଟଙ୍କା ନେଲା। ବହୁତ ରେଟ୍ ହେଇଯାଇଛି ଆକ୍ଚୁଆଲି, 20 ଟଙ୍କା ଲେଖେ ନେଉଥିଲା। ଆଉ ଏଇଟା ଗୋଟେ ଆଣିଛି ସଜନା ଶାଗ, ଏଇଟା ହେଉଛି 200 ଗ୍ରାମର, ପଡ଼ିଲା 40 ଟଙ୍କା। ଏମିତି ପ୍ୟାକେଟ୍ରେ ସବୁ ମିଳୁଛି। ଆଉ ଏଇଟା ଗୋଟେ କୋକୋନଟ୍ ବିସ୍କେଟ୍ଟା ଆମକୁ ମିଳିଲା, ବାଇ ୱାନ୍ ଗେଟ୍ ୱାନ୍ ମିଳିଗଲା। ଦୁଇଟା କୋକୋନଟ୍ ବିସ୍କେଟ୍ ଆଣିଛି ଭାରି, ତା ସାଙ୍ଗରେ ମିଣ୍ଟ ଆଣିଛି। ତ ମିଣ୍ଟଟା ପଡ଼ିଲା ଆମକୁ 9 ଟଙ୍କା, 9 ଟଙ୍କା ପଡ଼ିଲା। ଆଉ କାକୁଡ଼ି, କାରଣ ସାଲାଡ଼ ତ ଆପଣମାନେ ଜାଣିଛନ୍ତି ଆମର ସବୁବେଳେ ଲାଗିଥାଉଛି ଖାଇବାକୁ। ତ ଏତେ ସାରା ଜିନିଷ ସବୁ ଅଣାହେଇଛି। ଆଉ ମୋର ଆଇସ୍କ୍ରିମ୍ ନା ପୁରା ମେଲ୍ଟ ହେଇଯାଇଛି, ଦେଖନ୍ତୁ।
ସୋ ସବୁ ପରିବାପତ୍ର ଫ୍ରିଜରେ ରଖି ସାରିଲା ପରେ ନା ଏଇଠି ମୁଁ ପନିର ଭୁଜିଆ ବନେଇଦେଲି। ଆଉ ତା ସହିତ ଏଇଠି ମୁଁ ଏଗ୍ ବଏଲ୍ କରିଥିଲି, ତ ସେଇଥିରେ black pepper powder, black salt, chaat ମସଲା ଟିକେ ଆଉ ନର୍ମାଲ୍ ସଲ୍ଟ ଟିକେ ଆଉ ପିଆଜ ଚପ୍ କରି କାଟିଥିଲି, ସେସବୁ ଆଣିଲି ହେରି ଖାଇବାକୁ।
ଗାଇଜ୍, ଏବେ ଆମର ଡିନର ରେଡି ହେଇଗଲାଣି। ତ ଟାଇମ୍ ହେଇଗଲାଣି ଆସିକି ରାତିର 10ଟା, ଟିକେ ଲେଟ୍ ହେଇଯାଇଛି, ବେଶୀ ନାହିଁ। ତ ବନେଇଦେଲି। ଆଜି ଡିନର କ'ଣ ହେଇଛି?
ଆଜି ଭୁଜିଆ।
ହଁ, କ'ଣ କହିଥିଲ ମତେ ବନେଇବାକୁ?
ପନିର ଭୁଜିଆ।
ଆଜି ପନିର ଭୁଜିଆ ବନା ହେଇଯାଇଛି, ତା ସାଙ୍ଗରେ ଡାଲି କଲି ବି, ଯେମିତି କହିଥିଲି ସବୁ ଜିନିଷ ବନା ହେଲା। ଆମର ଏଗ୍ ବଏଲ୍ କରିଥିଲି ଏଠି ନା, ତ ଏଥିରେ ବ୍ଲାକ୍ ସଲ୍ଟ ଆଉ ବ୍ଲାକ୍ ପେପର, ପିଆଜ, ଲଙ୍କାଗୁଣ୍ଡ ସବୁ ପକେଇ ଦେଇଛି। ବଢ଼ିଆ ଗୋଟେ କେମିତି ଲାଗିବ ଯେ ଖାଇଲେ ପୁରା ଟେଷ୍ଟି। ଖାଇବ ତମେ? ତମେ ତ ଖାଉନ, ଆଉ ମୁଁ ଖାଇଦେବି। ଆଉ ମୋତେ ପ୍ରୋଟିନ୍ ମିଳିବ, ପ୍ରୋଟିନ୍।
ହଁ, ଖାଅ, ପ୍ରୋଟିନ୍ କେତେ ଖାଅ।
ପନିର ବି ତା ସାଙ୍ଗରେ ମୁଁ ଆଣିଛି, ଦେଖନ୍ତୁ। ମୁଁ କୋଉ ଜିନିଷ ଛାଡୁନି, ଆଉ ସବୁ ଖାଇଦେଉଛି। ମନରେ ଭାବୁଥିବ ମୋର ବି ଜିନିଷ ଖାଇଦେଲା ଲାଷ୍ଟକୁ ବୋଲି।
ନନ୍ ଭେଜିଟେରିଆନ ଭେଜ ହେଲେ ଖାଇବ।
ହଁ, ନନ୍ ଭେଜକୁ ସେଇଟା ଏକା ଫାଇଦା, ସବୁ ଖାଇପାରିବ, କିନ୍ତୁ ଭେଜ ଲୋକଙ୍କୁ ଫାଇଦା ନାହିଁ, କାରଣ ନନ୍ ଭେଜ ଖାଇପାରିବ ନା। Hello guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 11ଟା। ତ ଏବେ ମୁଁ ଗାଧେଇ ପାଧେଇ ସାରିଲିଣି, ମୋତେ ଦେଖିକି ତ ଜାଣିପାରୁଥିବ ମୋ ମୁହଁରୁ। ତ ଗାଧେଇକି ସବୁ କାମ ସରିଲି, ସାରିକି ଆସିକି ଏବେ ଆସିକି ଆମର ଡେଲି ରୁଟିନ୍ କିଚେନରେ ହାଜର ହେଇଯାଇଛି। ତ କିଚେନରେ କ'ଣ କରିବା? କିଚେନରେ ଖାଇବା ବନେଇବା। ତ ଆଜି କିଚେନରେ କ'ଣ ବନେଇବି ବୋଲି ଭାବୁଥିଲି। ତାପରେ ଯେମିତି କାଲି ତ ଯାଇଥିଲି, ବହୁତ ସାରା ଭେଜିଟେବୁଲ୍ସ ଆଣିଥିଲି କିଣିକି, ତା ସାଙ୍ଗରେ ଶାଗ ହେରିକା ସବୁ ଆଣିଥିଲି। ତ ସେଇଥିପାଇଁ ଭାବିଲି ଆଜି, କାଲି ଯେହେତୁ ଶାଗ ଆଣିଛି, ବେଶୀ ଦିନ ଯାଏଁ ରଖିଲେ ବି ଫ୍ରେଶ୍ ଶାଗଟା ଟେଷ୍ଟ ଲାଗିବନି। ତ ହଜବେଣ୍ଡ କହିଲେ ଆଜି ବନେଇ ଦିଅ ଶାଗ। ତ କୋଶଳା ଶାଗ ଆଉ ମୁଁ ଏଇ ଶାଗ ସଜନା ଶାଗ ଆଣିଥିଲି। ତ ଆଜି ମନ ହେଉଛି ସଜନା ଶାଗ ଖାଇବାକୁ। ତ କ୍ଲାଇମେଟ୍ ଏମିତି ପୁରା ମେଘୁଆ କରି ରଖିଛି, ଦେଖନ୍ତୁ।
ମେଘୁଆ କରିକି ଯେହେତୁ ରଖିଛି, ଟିକେ ସଜନା ଶାଗ ଭଜା ଆଉ ଭାତ, ଡାଲି, ତା ସାଙ୍ଗରେ ଏ ଯେଉଁ ଫଳକୋବି, ଆମର ଯେଉଁ ଉଲକୋବି ଅଛି ନା, ସେଇଟା ଟିକେ ଭଜା ହେବ। ତା ସାଙ୍ଗେ ସାଲାଡ଼, ଏଠି ଗାଜର କାକୁଡ଼ି ଫ୍ରିଜରୁ କାଢ଼ିକି ରଖିଦେଇଛି, ତାର ଟିକେ ଥଣ୍ଡା କମିଯିବ। ତ ସେଇଥିପାଇଁ ମୁଁ ଆଉ ବେଶୀ ଗପୁନି, ଫଟାଫଟ ଯାଉଛି ବନେଇବି, ତାପରେ ଯାଇକି ପଛରେ ଗପସପ କରିବା। ସୋ ଗାଇସ୍, ସଜନା ଶାଗ ଖାଇବାକୁ ଯେତେ ଟେଷ୍ଟ ନା, ବାଛିଲା ବେଳକୁ ସେତିକି କଷ୍ଟ। ଯେଉଁମାନେ ବାଛୁଥିବେ ତାଙ୍କୁ ଜଣା ପଡୁଛି, କାରଣ ଖାଇବାକୁ ପାଟିକୁ ଲାଗିବନି, ବାଛିଲା ବେଳକୁ ପବନ ବାହାରି ପଡ଼ିବ। ମାନେ ଏତିକି ତ ଶାଗ ମୁଁ ଆଣିଛି ଅଳ୍ପ, ଆଉ ଯୋଉ ଗାଁ ମାନଙ୍କରେ ଦେଖିବେ ପୁରା କୁଲେ କୁଲେ ଧରିକି ବାଛି। ଆମର ତ ବ୍ରହ୍ମପୁରରେ ଆମର ଯୋଉ ଘରେ ନା, ଆମର ଫ୍ରଣ୍ଟରେ ଗୋଟେ ସଜନା ଶାଗ ଅଛି, ତ ସେଇଠୁ ବାଲକୁନିରୁ ହାତ ବଢ଼େଇକି ବାବା ସବୁବେଳେ ତୋଳନ୍ତି, ତ ମମି ବି ଆଣନ୍ତି ତୋଳିକିରି। ତ ସେଇଠୁ କ'ଣ କରିବୁ ଆମେ ଶାଶୁ ବୋହୂ ମିଶିକିରି, ମମି, ମୁଁ ଆଉ ଦିଦି ବି କେତେବେଳେ ମିଶନ୍ତି, ତ ମିଶିକିରି ବାଛିଲା ବେଳକୁ ପୁରା 1.5 ଘଣ୍ଟା 2 ଘଣ୍ଟା ଲାଗିଯିବ ତାକୁ ସଫା କଲା ବେଳକୁ। କାରଣ ଆମର ବେଶୀ ଲୋକ ନା, ତ ସମସ୍ତଙ୍କୁ ତ ସଫିସିଏଣ୍ଟ ହେଲା ଭଳିଆ ଖାଇବୁ। ତ ସେଇଥିପାଇଁ ପୁରା ଏତେ ଯାକ ଶାଗ ଆଣିକିରି ସବୁ ବଛା ହବ, ବଛା ହବ। ଆମେ ଯିଏ କିଏ ଭଜା ଖାଇବ, କିଏ ଖରଡ଼ା ଖାଇବ, କିଏ ଡାଲି ମିଶେଇକି ତାକୁ ଖରଡ଼ା ହବ। ଦିଦି ଖରଡ଼ା ବଢ଼ିଆ ଶାଗ କରନ୍ତି, ତ ତାଙ୍କ ହାତ ତିଆରି ମୋତେ ଭଲ ଲାଗେ, ତ ସିଏ ବି କରନ୍ତି। ତ ସେଇଥିପାଇଁ ଏମିତି ଚାଲିଛି। ତ ମୁଁ ଆକ୍ଚୁଆଲି କଥା ହେଇକି ଆପଣମାନଙ୍କ ସାଙ୍ଗରେ ମୁଠାଟେ ଶାଗ ବାଛି ସାରିଲିଣି। ତାପରେ ଆକୁ ଯଦି ନ ଦେଖିବେ ନା, ବର୍ଷା ଦିନେ ପୋକ ଫୋକ ବି ଥିବାର ସମ୍ଭାବନା ଥାଉଛି, ଛୋଟ ଛୋଟ ପୋକ। ତ ସେଇଥିପାଇଁ ଭଲରେ ତାକୁ ଦେଖିକି ବାଛିବାର ଅଛି। ତାପରେ ଆର ଯୋଉ ଡାଙ୍ଗ, ଯଦି ଡାଙ୍ଗ ବି ନ ବାଛିବେ ପେଟ ମାଡ଼ିବ ଧରି, ପେଟ କାଟିବ ଖାଇଲା ବେଳକୁ। ତ ସବୁ ଜିନିଷ ଗୋଟେ ଗୋଟେ କରି ବାଛିଲା ବେଳକୁ ଅସୁବିଧା। ଆଉ ହଉ, ଖାଇବା ତ ଟିକେ କଷ୍ଟ ପରିଶ୍ରମ କରିବାକୁ ପଡ଼ିବ ନା। ସବୁ ଜିନିଷ ଏମିତି ଇଜିଲି ହେଇଯାଆନ୍ତା ବୋଲେ ସବୁ ମାନେ ହ୍ୟାଣ୍ଡମେଡ୍ ହେଇଯାଆନ୍ତା, ଆଉ କିଛି କରିବାକୁ ପଡ଼ନ୍ତାନି ଲୋକଙ୍କୁ।
ସୋ ଶାଗ ଏଇଠି ମୁଁ ଧୋଇକିରି ନା ଗୋଟେ ସାଇଡ଼୍ରେ ରଖିଦେଲି। ତାପରେ ଏଇଠି ଫଳକୋବି ଆଳୁ କାଟିକି ରଖିଦେଇଥିଲି, ସେସବୁ ବସେଇଦେଲି କରେଇରେ। ତାପରେ ଆଉ ଗୋଟେ କରେଇ ସାଇଡ଼୍ରେ ବସେଇ ସୋରିଷ ତେଲ ଆଉ ସୋରିଷ ଗୋଟେ ଚାମଚ ଆଉ କଞ୍ଚା ଲଙ୍କାଟେ, ପିଆଜ ଚପ୍ କରି କାଟିଥିଲି, ସେସବୁ ପକେଇ ଟିକେ ଫ୍ରାଏ କରିଦେଲି। ତାପରେ ଯେଉଁ ଶାଗଟା ଧୋଇକି ରଖିଥିଲି ନା, ସେସବୁ ପକେଇବା। ତାପରେ ଏଇଠି ରସୁଣ ପକେଇଦେଲି ମୁଁ ଛେଚିକିରି, ଟିକେ ବଢ଼ିଆ ବାସ୍ନା ହେବ ଆଉ ପଖାଳ ଭାତ ଆଣି ଖାଇବେ ବୋଲି ନା ପାଟିରୁ ଛାଡ଼ିବନି, ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଶାଗଟାକୁ ପକେଇକି ମିକ୍ସ କରିଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଟିକେ ସମୟ ଘୋଡ଼େଇକି ବସେଇଦେଲି। ଶାଗଟା ଆମର ଟିକେ ସମୟ ପରେ ରେଡ଼ି ହେଇଗଲା।
ତ ଗାଇସ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 1:30। ତ ଏବେ ଆମର ଲଞ୍ଚ ରେଡ଼ି ହେଇଯାଇଛି। ତ ଆଜି ଲଞ୍ଚରେ କ'ଣ ବନା ହେଇଛି?
ଶାଗ।
କି ଶାଗ?
ଫଳକୋବି, ମୁନିକା ଶାଗ।
ସଜନା ଶାଗ ହେଇଛି, ତା ସାଙ୍ଗରେ ଫଳକୋବି ଆଳୁ ଭଜା ଆଉ ସାଲାଡ଼ ହେଇଛି, ଭାତ, ଡାଲି ଆଉ ମୋର ଦହି ଜାତୀୟ ଯାକ ହେଇଛି ଖାଇବା। ତ ଆଉ କ'ଣ ବନା ହେଇଥାନ୍ତା ନା, ଏତିକି ଚଳିଯିବ। ଆଜି ବେଶୀ ଟିକେ ସାଲାଡ଼ ଫାଲାଡ଼ କରିଦେଇଛି, ତ ଖାଇଲା ବେଳକୁ ପୁରା ପେଟ ଫୁଲ୍ ହେଇଯିବ। ତ ସବୁ ବନା ହେଲାଣି, ଭୋକ ବି। ତ ଚାଲନ୍ତୁ ଖାଇ ପକେଇବା ଫାଷ୍ଟ, ତାପରେ ଗପସପ କରିବା। ସୋ ଗାଇଜ୍, ଏବେ ତ ମୋର ସବୁ କାମ ସରିଲାଣି। ଖିଆପିଆ ସରିଲା ପରେ ଟିକେ ଭାବିଲି ଯେମିତି ଅସନା ହେଇକି ପୁରା ଘର ଦ୍ୱାର ପଡ଼ିଛି ନା, ତ ଦେଖିପାରୁଥିବେ କାଲିଠୁ ପୁରା ସଜେଇ ସଜେଇ ହେଉଛି, ଆଉ ଟାଇମ୍ ହେଲାନି, ଏପଟ ସେପଟ ହେଉଛି। ତାପରେ ରୋଷେଇ ତ ନିହାତି ଦରକାର, ରୋଷେଇ ନ କଲେ ନ ଚଳେ। ତ ସେଥିପାଇଁ ଏବେ ଟିକେ ଫ୍ରି ହେଇକିରି ଭାବିଲି ଟିକେ ସଜାସଜି କରିଦେବା, ନହେଲେ ଘରଟା ପୁରା ଗନ୍ଧିଆ ହେଇକି ଦେଖାଯାଉଛି, ବିଲକୁଲ ସଫା ଦେଖାଯାଉନି। ତ ସୋଫା ଉପରେ କ'ଣ କ'ଣ ସବୁ ପଡ଼ିଛି, ମ୍ୟାଟ୍ ଫ୍ୟାଟ୍ ହେରିକା ରଖାହେଇଛି। ପୁଣି ଏପଟ ମାନେ ମନିଟର ଆଗରେ ବି କେତେ ସାରା ଜିନିଷ ପୁରା ମେସ୍ ହେଇକିରି ଅଛି। ତ ସେଇଥିପାଇଁ ମୋତେ ଟିକେ ଗନ୍ଧିଆ ଲାଗୁଛି। ଆକ୍ଚୁଆଲି ଘର ଦ୍ୱାରା କ୍ଲିନ୍ କଲେ ନା ମୋତେ ଟିକେ ଭଲ ଲାଗେ, ଆଉ ଏମିତି ଯଦି ମେସ୍ ହେଇକି ପଡ଼ିଥିବ ମୋତେ ବିଲକୁଲ ମାନେ ପସନ୍ଦ ନାହିଁ କି ମୋତେ ଟିକେ କାମ ଦାମ କରିଦେବା, ସଜାସଜି କରି ରଖିବା। ତାପରେ ମ୍ୟାଟ୍ଟା ରଖିଛି, ଆକ୍ଚୁଆଲି ଟିକେ ସଫା କରିବି ବୋଲି ରଖିଥିଲି, ତ ଏଇଠି ଥୁଆ ହେଇଛି, କାରଣ ଏତେ ତ ବି ମାନେ ଗନ୍ଧିଆ ହେଇନି, କିନ୍ତୁ ମଝିରେ ଯେଉଁ ମମି ହେରିକା ସବୁ ଆସିଥିଲେ ନା, ତ ଶୁଆଶୁଇ ସବୁ କରିଥିଲେ, ଟିକେ ଡଷ୍ଟ ହେଇଯାଇଛି। ତାପରେ ଏଇଠି ରଖିଦେଇକି ବି ପଳେଇଥିଲି ବାହାର ପଟେ, ତ ଧୂସ ଫୁସ ହେଇଯାଇଛି। ତାପରେ ତ କ'ଣ କେମିତି ସଫା କରିବି ବୋଲି ଭାବୁଛି, ତ ଯାଉଛି ସଫା ସଫି କରିବି ମ୍ୟାଟ୍।
ସୋ ଗାଇଜ୍, ଏଇଟା ହେଲା ଅଗାର ବ୍ରାଣ୍ଡର ପୋର୍ଟେବଲ୍ ସ୍ପଟ୍ କ୍ଲିନରଟା, ଯେଉଁଟାକି ଆମେ ସବୁ ମ୍ୟାଟ୍, କାର୍ପେଟ୍ ଆଉ ତା ସହିତ ସୋଫା ସବୁ କ୍ଲିନ୍ କରିପାରିବା। ତ ଏଥିରେ ନା ୱାରେଣ୍ଟି କାର୍ଡ଼ ଦେଇଛି, ଏଇଟା 1 ଇୟର୍ ୱାରେଣ୍ଟି ଅଛି। ତା ସାଙ୍ଗରେ ମ୍ୟାନୁଆଲ୍ ଅଛି, ଯେଉଁଟାକି ଆମେ ଦେଖିକି କେମିତି କ'ଣ ୟୁଜ୍ କରିପାରିବା। ଆଉ ଏହାର ଯେଉଁ ୱାୟାରଟା ଅଛି ନା, ବହୁତ ହି ଲଙ୍ଗ୍ ଅଛି, ଆମେ ଆରାମସେ ୟୁଜ୍ କରିପାରିବା।
ଆପଣଙ୍କୁ
କାର୍ପେଟଟା ପୁରା ମୋର ଗନ୍ଧିଆ ହେଇଯାଇଥିଲା, ତ ତାକୁ ମୁଁ ଏବେ ସଫା କରିବାକୁ ପୁରା ତଳେ ବିଛେଇ ଦେଇଛି। ତାପରେ ଏଇଟା ଗୋଟେ ବଢ଼ିଆ ଜିନିଷଟେ ମୁଁ ଆକ୍ଚୁଆଲି ଅର୍ଡ଼ର କରିଥିଲି, ସେଇଟାରେ ସଫା କରିବି ଆଜି। କେମିତି କ'ଣ ସଫା କରୁଛି ମୁଁ ଦେଖେଇବି। ତ ଏଇଟା ହେଉଛି ଅଗାର ବ୍ରାଣ୍ଡର ପୋର୍ଟାବଲ୍ ସ୍ପଟ୍ କ୍ଲିନରଟା, ଯୋଉଟାକି ବହୁତ ହି ବଢ଼ିଆ କ୍ଲିନ୍ ହେବ। ଆଉ ତା ସହିତ ଆର ମଡେଲଟା ହେଉଛି କ୍ରେଷ୍ଟ ମଡେଲ, ଆଉ ଏଇଟା ହେଉଛି 450 ୱାଟ୍ର। ତ ଏଇଟା ଆମର ସବୁ ସ୍ପଟ୍ ଆଉ ଷ୍ଟେନ୍ ସବୁ ରିମୁଭ୍ କରିବାରେ ସାହାଯ୍ୟ କରିବ। ଆଉ ତା ସହିତ ଏଇଟା 1 ଇୟର ୱାରେଣ୍ଟି ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ମୁଁ କେମିତି କ'ଣ ୟୁଜ୍ କରୁଛି ସବୁ କନେକ୍ଟ କରିକି ଦେଖାଉଛି। ତ ଏଇଥିରେ ଆପଣମାନଙ୍କୁ ଦୁଇଟା ବ୍ରସ୍ ମିଳିଯିବ, ଆଉ ତା ସହିତ ଏଇଟା ଆମର ପୁରା ମସିନ୍ଟା ହେଉଛି କ୍ଲିନର ମସିନ୍ଟା। ଆଉ ତା ସହିତ ଏଇଟା ଆମର ପାଇପ୍ଟା, ସବୁ ଡଷ୍ଟ ଆମର ଯୋଉ ଇଏ ରିମୁଭ୍ କରିବ ଏଇ ପାଇପ୍ ଦ୍ୱାରା। ଆଉ ଏଇଟା ହେଉଛି ୱାୟାରଟା ତାର।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି କ୍ଲିନିଂ ମସିନ୍ଟା। ଆଉ ଏଇ ଦୁଇ ପଟେ ଦୁଇଟା ଟ୍ୟାଙ୍କ ଅଛି, ଆଉ ଏଇ ଟ୍ୟାଙ୍କଟାରେ ୱାଟର ଫୁଲ୍ ହେବ। ତ ୱାଟର ଫୁଲ୍ ହେଇକି ତାର ଏମିତି କ୍ୟାପ୍ ଅଛି, କ୍ୟାପ୍ ଦେଇ ଦେଇକିନା ଆମମାନେ ରଖିଦେବା। ତ ଏବେ ମୁଁ ୱାଟର ଫୁଲ୍ କରିଦେଇଛି ମୋତେ ଯେତିକି ଦରକାର ଥିଲା, ଆଉ ସେଇଥିରେ ମୁଁ ଗୋଟେ କ୍ଲିନ୍ ଲିକ୍ୱିଡ଼ ବି ପକାଇ ଦେଇଛି। ତ ପକାଇ ଦେଇକିରି ଏବେ ମୁଁ ଲକ୍ କରିଦେଲି। ତ କେତେ ଆରାମସେ ଲକ୍ ମଧ୍ୟ ହେଇଯାଉଛି। ଆଉ ତା ସହିତ ଏବେ ମୁଁ ବ୍ରସ୍ଟା ପାଇପ୍ ସାଙ୍ଗରେ କନେକ୍ଟ କରିଦେଲି। ତ ମୁଁ ଏବେ ଅନ୍ କରୁଛି। ଅନ୍ କଲେ ନା ସେଇଥିରୁ ପାଣି ବାହାରିବ ମଧ୍ୟ, ଆଉ ଆରାମସେ ଡିପଲି ପୁରା କ୍ଲିନ୍ କରିଦେବ। ଆଉ ଏଇ ଯେଉଁ ଆମର କାର୍ପେଟ୍ ଉପରେ ଯେତେ ସବୁ ଧୂସ ଲାଗୁଛି, ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି ମଧ୍ୟ ବାହାରି ଯାଉଛି। ଆଉ ଯେଉଁ କଷ ଥାଉଛି ନା, ଯେଉଁଗୁଡ଼ାକ ଛାଡ଼ୁନି, ସେଇଟା ପୁରା ଡିପଲି କ୍ଲିନ୍ କରିଦେଉଛି, କାରଣ ଆର ସକ୍ସନ୍ ପାୱାରଟା ବହୁତ ହି ଅଧିକ।
କାର୍ପେଟ୍ ପୁରା କ୍ଲିନ୍ ହେଇଗଲା। ତ ଆଗରୁ ଦେଖିପାରୁଥିବେ କେତେ ସଫା ପୁରା ଦେଖାଯାଉଛି। ଆଗେ ଟିକେ ମାନେ ଧଳା ଧଳା ଧୂସ ହେଇକିରି ଦେଖାଯାଉଥିଲା, ଏବେ ପୁରା ନୂଆ ହେଇଗଲା ମୋର କାର୍ପେଟଟା। ତ ଏଇପଟ ସାଇଡ୍ଟା ଯୋଉ ଅଛି ନା, ଏପଟେ ପାଣି ମୁଁ ରଖିଲି ଯେମିତି, ତ ଏଇ ତାର ଅପୋଜିଟ୍ ସାଇଡ୍ ପଟ ଏପଟେ ସବୁ ଯୋଉ ଏ ପାଇପ୍ ଦ୍ୱାରା ସକ୍ସନ୍ ହେଲା ନା, ସବୁ ଯାକ ଧୂଳି ଏଇଠିକିନା ଜମା ହେଇଛି। ତାକୁ ମୁଁ ଏବେ କାଢ଼ିକି ଦେଖାଉଛି କେତେ ଡଷ୍ଟଟା ଭିତରେ ଅଛି ଆଉ କେତେ ମଇଳା ସବୁ। ତ ଏଇଟା ଯୋଉ ପଛ ଆଡ଼େ ଏମିତି କଭରଟା ଅଛି ନା, ଏଇଟାକୁ ଆମେ ଓପନ୍ କରିବା। ଓପନ୍ କଲେ ଏଇଠି ସବୁ ଯାକ ଡଷ୍ଟ ବାହାରିଲା। ତ ଯେତିକି ପାଣି ମୋତେ ଲାଗିଲା, ସେତିକି ପାଣି ଏ ଭିତରେ ପୁରା ଝିଙ୍କି ନେଇଗଲା। ତାପରେ ଯାହା ସବୁ ପେପର ଫୁଲ ଯାହା ସବୁ ଥିଲା ଏ ମ୍ୟାଟ୍ରେ, ସବୁ ଯାକ ପୁରା ପଳେଇ ଆସିଛି, ସବୁ ଧୂସ ଫୁସ ଯାହା ଥିଲା। ତ ଏଇଟାକୁ ଆମେ ନା କାଢ଼ିକିରି ବି ସଫା କରିପାରିବା, ୱାଶ୍ କରିକି ପୁଣି ଆଉଥରେ ମାନେ ତାକୁ ଢକ୍କଣ ଦେଇକି ରଖିପାରିବା କ୍ୟାପ୍ ଦେଇକି। ତ ଏ ପୁରା କନେକ୍ଟ, ତାପରେ ଏଇଟାକୁ ରଖିଦେବା। ଏଇଟା ଆମେ ସେଲ୍ଫ କ୍ଲିନିଂ କରିବା। ତ ଏଇଟା ବହୁତ ହି ବଢ଼ିଆ ସେ କ୍ଲିନ୍ ହେଇଯିବ ପୁରା। ତାକୁ ଅନ୍ କରିବା।
ସୋ ଗାଇଜ୍, ଏଇଟା ହେଉଛି ସେଲ୍ଫ କ୍ଲିନ୍ ବ୍ରସ୍ଟା। ତ ଏଇଟାକୁ ମୁଁ ଏବେ ଅନ୍ କରୁଛି। ଅନ୍ କଲା ପରେ ଦେଖନ୍ତୁ, ଆମର ଯେଉଁ ୱେଷ୍ଟ ଟ୍ୟାଙ୍କଟା ଅଛି ନା, ସେଥିରେ ପାଣି ପୁରା ଷ୍ଟକ୍ ହେଇକି ରହିଯାଉଛି, ଆଉ ଆମର ଯାହା ସବୁ ଡଷ୍ଟ ଥାଉଛି ସେଇଠିକି ସବୁ ଝିଙ୍କିକି ପଳାଉଛି। ତାପରେ ଏଇଠି ଆମର ବ୍ୟାକ୍ ସାଇଡ଼୍ ପଟେ ଦୁଇଟା ହୋଲ୍ଡର ଦେଇଛି। ଗୋଟେ ହେଲା ଆମର ୱାୟରଟା ଆମେ ହୋଲ୍ଡ କରି ରଖିପାରିବା କାମ ସରିଲା ପରେ, ଆଉ ସାଇଡ଼୍ରେ ପାଇପ୍ଟା ମଧ୍ୟ ହୋଲ୍ଡ ହେଇପାରିକି ରଖିପାରିବା ଆରାମସେ, ଆଉ ହାଣ୍ଡି ଏଇଟା ମଧ୍ୟ ଯୁଆଡ଼େ ଆରାମସେ ନେଇକି ଯାଇପାରିବା।
ସୋ ଗାଇଜ୍, ଏବେ ତ ମୋର କ୍ଲିନିଂ ହେରିକା ସରିଗଲା। ତ ଏଇଠିକିନା ଦେଖିପାରୁଥିବେ ଆପଣମାନେ, ମୋର ମ୍ୟାଟ୍ଟା କେତେ ପୁରା କ୍ଲିନ୍ ଦେଖାଯାଉଛି, ପୁରା ନୂଆ କିଣିକି ଆଣିକି ପକେଇଲା ଭଳିଆ ଦେଖାଯାଉଛି। ଆଗ ଅପେକ୍ଷା ବହୁତ ସୁନ୍ଦର ଲାଗୁଛି ବି। ତ ଏଇଟା ତ ମୋତେ ବହୁତ ହି ବଢ଼ିଆ ଲାଗିଲା, ଏଇ ଯେଉଁ ଅଗାରର କ୍ଲିନିଂ ପ୍ରଡକ୍ଟଟା। ଆଉ ଏଇଟା ବହୁତ ହି କମ୍ପାକ୍ଟ ପୁରା ଅଛି, ଯୁଆଡ଼େ ହାଣ୍ଡି ବି ସାଙ୍ଗେ ସାଙ୍ଗେ ଧରିକିରି ଯାଇକିରି ମାନେ କ୍ଲିନ୍ କରିପାରିବେ। ଆଉ ତା ସହିତ ଏଇଟା ସୋଫା ବି କ୍ଲିନ୍ କରିପାରିବେ, ଆଉ ଆମର ଯେଉଁ କାର୍ ଫାର୍ର ସିଟ୍ ହେରିକା ଥାଉଛି ନା, ସେଗୁଡ଼ା ବି କ୍ଲିନ୍ କରିହେବ ଆରାମସେ। ତ ଏଇଟା ହଜବେଣ୍ଡ ମାନେ ତାଙ୍କର ପର୍ସନାଲି ସେ ଆଣିଛନ୍ତି କାର୍ ପାଇଁ, କିନ୍ତୁ ମୋତେ ବି ଫାଇଦା, ଘର କାମରେ ଟିକେ ମୁଁ ୟୁଜ୍ କରିପାରିବି। ଆଉ ତା ସହିତ ସୋ ମୋ ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ କହୁଛି, ମୋତେ ତ ଏଇ ଜିନିଷଟା ବହୁତ ହି ଭଲ ଲାଗିଲା। ଯଦି ଆପଣମାନଙ୍କୁ ଦରକାର ନା ଘର ଫର ଛୋଟକାଟିଆ କ୍ଲିନ୍ କରିବାକୁ, ତ ଆର ଲିଙ୍କଟା ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେଠି ଯାଇକି ଚେକ୍ କରିକି ଆମାଜନରେ ଆଭେଲେବୁଲ୍ ଅଛି, କିଣିପାରିବେ। ତ ତମେ ଏବେ ନବ କି କାର୍ କ୍ଲିନ୍ କରିବାକୁ?
ହଁ, ଯିବା ତଳକୁ।
ଯିବ ଏବେ। Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 5:30। ତ ଲଞ୍ଚ ସରିଲା ପରେ ଟିକେ ଶୋଇପଡ଼ିଥିଲି। ନାଇଁ, ଫାର୍ଷ୍ଟ ଭିଡ଼ିଓ କାମ ଟିକେ ଥିଲା କଲି, ତାପରେ ଶୋଇଲି। ଶୋଇକିରି ଏବେ ଉଠିଲି, ଫ୍ରେଶ୍ ହେଲି, ତାପରେ ଆସି କିଚେନ୍ ହାଜର ହେଇଯାଇଛି। ଏଠି ଟିକେ ଚା ବଏଲ୍ କରୁଛି, ଚା ଟିକେ ପିଇବାକୁ। ତ କ୍ଲାଇମେଟ୍ ଦେଖନ୍ତୁ କେମିତିକା। ତ ଆଜି ବାଲକୁନିର କ୍ଲାଇମେଟ୍ ମୁଁ ଆପଣଙ୍କୁ ଦେଖାଉଛି। ଏତେ ବର୍ଷା ମାନେ ହେଇଛି ଯେ ଆଉ କୁହନ୍ତୁନି। କପଡ଼ା ଫପଡ଼ା ଟିକେ ଶୁଖେଇଥିଲି, ଶୁଖାଶୁଖି ହେଇଗଲା। ଟିକେ ଶୁଖେଇକି ଚଉତା ହେଇକି ରଖିଦେଲି ଏବେ। ହ୍ୟାଲୋ, କ'ଣ କରୁଛ?
କିଛି ନାହିଁ, ଗୋଟେ କଲ୍ ଆସିଥିଲା।
ବର୍ଷାରେ ବଢ଼ିଆ ଲାଗୁଛି ନା? କିଛି କିଛି ଖାଲି।
ଆହା, ବର୍ଷା ବେଶୀ ହେଲା।
ଏବେ ଟିକେ ବର୍ଷା ହେଇଛି, ନହେଲେ ଝିପି ଝିପି ପକଉଥିଲା। ଏବେ ଟିକେ ଛାଡ଼ି ଯାଇଛି ସିନା। ଏଇଠି ଓଦା ହେଇକିରି ପୁରା ବାଲକୁନି ଅଛି। କପଡ଼ା ଫପଡ଼ା ଟିକେ ଶୁଖେଇଥିଲି। ମୁଁ ଶୋଇ ଉଠିଲି ଯେମିତି ନା ପୁରା ମାନେ ଉଠିକି ଆସିଲା ବେଳକୁ ବର୍ଷା ହେଇଯାଇଛି। ଟିକେ ଟିକେ ଓଦା ହେବା ପୂର୍ବରୁ ସାଙ୍ଗେ ସାଙ୍ଗେ ଧରିକି ପଳେଇଲି ପୁରା। ତ ଗଲା ପରେ ଚଉଦା ଚଉଦି କରି ସବୁ ରଖାଥୁଆ କଲି। ତାପରେ ହଜବେଣ୍ଡ କହିଲେ ଟିକେ ଚା ବନ ପିଇବା ନାଇଁ କି ଥଣ୍ଡା ଥଣ୍ଡା ପାଗରେ। ହଁ, ଚା ପିଇବା, ପିଇବାନି କାହିଁକି, ନିହାତି ଭାବରେ ପିଇବା ନା ଥଣ୍ଡା ପାଗକୁ। ଆଉ ତାପରେ ଟିକେ ଚା ବଏଲ୍ କରିଛି, ଯାଉଛି କ୍ଷୀରଟା ପକେଇବି। ତ ଏଇଟା ଟିକେ ବାଦାମ ଖାଇବାକୁ ଆଜି ଆକ୍ଚୁଆଲି ମନ ହେଲା। ମୁଁ ବ୍ରହ୍ମପୁର ଆସିଲା ବେଳକୁ ମମି ମୋତେ ଦେଇଥିଲେ ବାଦାମ। ତ ଏଇଟା ମାନେ ଯେଉଁ କ୍ଷେତିର ବାଦାମ, ବିଲର, ତ ସେଇଥିପାଇଁ କିଣା ନାହିଁ।
ତ କ୍ଷତିର ଯେହେତୁ ମମି ଆସିଲା ବେଳକୁ ଦେଇଥିଲେ କେତେ, କହିଲେ ନେଇଯା, ତମେ ସେଇଠିକିନା ଭାଜିକିରି ଖାଇବ। ତ ଏଇଥିପାଇଁ କରେଇଟା ଏପଟେ ବସେଇଛି ଭାଜିବି ବୋଲି। ତ ଯାଉଛି ଫାଷ୍ଟ ଚାଟା ଆଗ କରିଦେଉଛି, ତାପରେ ଟିକେ ଟିକେ କରିକି ଏପଟେ ଭାଜିବି, କାରଣ ଆଜି ବହୁତ ମନ ହେଉଛି ମୋତେ ବାଦାମ ଖାଇବାକୁ, ସେଇଥିପାଇଁ। ଆଉ ଏ ବାଦାମଟା ଏତେ ଟେଷ୍ଟି ନା ଆଉ କ'ଣ।
ସୋ ଗାଇଜ୍, ଏବେ ମୋର ଚା ପୁରା ରେଡ଼ି। ତ ତା ପାଖରେ ମୁଁ କପ୍ରେ କାଢ଼ିକି ନେଇଗଲି। ତ ଏଇଠି ଆମେ ବାଲକୁନି ପାଖରେ ବସିକି ଥଣ୍ଡା ଥଣ୍ଡା ପବନ ଖାଉଛୁ, ତାପରେ ତା ସାଙ୍ଗେ ଚା ବିସ୍କେଟ୍ର ଏନ୍ଜୟ କରୁଛୁ ଦୁଇ ଜଣ ଯାକ ବସିକି। ତ ଚା ପିଇ ସାରିଲା ପରେ ନା ଆସିକି ମୁଁ କରେଇରେ ବାଦାମ ଟିକେ ଭାଜିଦେଲି, କାରଣ ଆଜି ବହୁତ ମନ ହେଉଥିଲା ବାଦାମ ଖାଇବାକୁ। ତ ଏମିତିରେ ସନ୍ଧ୍ୟା ହେଇଗଲାଣି। ତାପରେ ଆସିଲି ଟିକେ ମାନେ ହେୟାର ଅଏଲିଂ କଲି, କାରଣ କେବେଠୁ ଟିକେ ହେୟାର ଅଏଲିଂ କରିନଥିଲି। ତ ସ୍କିଭିଆର ମୁଁ ଏଇଠି କଡ଼ିପତା ଅଏଲ୍ ଲଗାଉଛି, ଯେମିତିକି ସବୁବେଳେ ମୁଁ କହିଛି। ତ ପୁରା ସ୍କାଲ୍ପରେ ପୁରା ମସାଜ କରିକିରି ଭଲରେ ପୁରା ମସାଜ କଲି ମୁଣ୍ଡଟାକୁ ଟିକେ, ହେୟାରଟାକୁ। ତାପରେ ମୁଣ୍ଡଟାକୁ କୁଣ୍ଡେଇ ଦେଲି ପାନିଆରେ, ଗୋଟେ ବେଣଟେ ପକାଇ ରଖିଦେଲି। ତାପରେ ମୁଁ 2 ଦିନ ପରେ ହେୟାର ୱାଶ୍ କରିଦେବି।